ଏ ସମ୍ପର୍କର ସୁନା ପକ୍ଷୀ, ତୁ ବହୁ ଦୂରକୁ ଉଡ଼ିଯା, ଗଭୀର ସମୁଦ୍ରକୁ ଡେଇଁ ତୁ ତୋର ସତ୍ତା ହଜେଇ ଦେ। ମୁଁ ଭୁଲି ଯିବାକୁ ଚାହେଁ, ମୁଁ ଭୁଲି ଯିବାକୁ ଚାହେଁ। ମୁଁ ଚିନ୍ମୟ ଶର୍ମା। ମୋର କେବଳ ଗୋଟିଏ ପରିଚୟ, ମୁଁ କେଶବ ବଡ଼ ପଣ୍ଡାର ଜ୍ୱାଇଁ। ତାହା ବିନା ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
କେତେ ଦିନ ନିଜ ରକ୍ତର ସମ୍ପର୍କକୁ ଫାଙ୍କି ଦବ?
ଆରେ, ଯେମିତି ବଡ଼ ଭାଇକି ଭାଙ୍ଗି ଦେଲି, ରକ୍ତ ସମ୍ପର୍କକୁ ଭୁଲିଗଲି ମୁଁ।
ତମେ କୋଉ ସମ୍ପର୍କକୁ ଭୁଲିନ? ଏଯାଏ ତମେ ସବୁ ସମ୍ପର୍କକୁ ଖୋଜୁଛ। ମୋ ଭଲ ପାଇବାକୁ ଠକିଦେଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଦେଲ, ହେଲେ ଦେବୀ, ଦେବୀକି କଣ ଠକିଦବ? ଦେବୀ କଣ ନ୍ୟାୟ ପାଇବନି?
ଆରେ, କିଏ ନ୍ୟାୟ ଦେବ ଦେବୀକି? କୋର୍ଟ ମାଗୁଛି ସାକ୍ଷୀ, ଆଇଆଇସି ପୋଲିସ କେସ୍ ଫାଇଲଟାକୁ ଟେବୁଲ ତଳେ ଚାପି ରଖିଛି। ତୁମ ବୋଉ ବିଚାରୀଟା କୋର୍ଟ କଚେରୀ ବୁଲି ଚାଲିଛି, ହେଲେ ନ୍ୟାୟ ତାକୁ ମିଳୁନି, କାହିଁକି ନା କୋର୍ଟ ମାଗୁଛି ସାକ୍ଷୀ। ମୁଁ ଗୋଟେ ଅସହାୟ ଅଭିମନ୍ୟୁ ପରି ଫସି ଯାଇଛି। ବାଟ ଖୋଜୁଛି ବାହାରିବାକୁ, ହେଲେ ବାହାରି ପାରୁନି। ଏଠି ନ୍ୟାୟ ନାହିଁ, ସାକ୍ଷୀ ନାହିଁ, ମୋର ବି କିଛି କରିବା।
ତମେ ଜଣେ ଭୀରୁ, ତମେ ଜଣେ କାପୁରୁଷ, ତମେ ଜଣେ ବେଇମାନ ସ୍ୱାର୍ଥପର।
Oh, I said stop it! Stop it, I said!
ସାମ୍ନା କରିବାର ସାହସ ତମ ପାଖରେ ନାହିଁ। ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକୁ ନ୍ୟାୟ ଦେବି ମୁଁ। ଆଉ କୋର୍ଟ ଆଗରେ ଯାଇ କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ସରିତା ଗୋଛାୟତର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ତାକୁ ଫାଶୀ ଦିଆଯାଉ ଜଜ୍ ସାହେବ, ତାକୁ ଫାଶୀ ଦିଆଯାଉ, ଫାଶୀ।
କହିଲା, କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ନେଲତି ଚାରି ମାରିବେ ହେ ଗୋବିନ୍ଦ। ହରି ବୋଲ। ଏ ଅନାନି, ଆଉ ଠିଆ ହେଇଛୁ କାହିଁକି? ଯା, ପୁରୁଣା ପ୍ରେମିକକୁ ନେଇ କୋର୍ଟ ଯା। ମୋ ନାଁରେ ସାକ୍ଷୀ ପ୍ରମାଣ ଦେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ, ତାପରେ ପୁରୁଣା ପ୍ରେମିକକୁ ବାହା ହେଇ ପଡ଼ିବୁ।
ତୁ ନିଜ ପାପକୁ ଲୁଚେଇବାକୁ ଚାହୁଁଛୁ। କହିବାର ଗୋଟେ ସୀମା ସରହଦ ପାର କରି ଯାଉଛୁ ତୁ।
ଖରାପ ଲାଗୁନି ତମକୁ? ଏମିତି କଥା କହୁଛ, ତମକୁ ଟିକେ ଲାଜ ଲାଗୁନି?
ଆଲୋ, ମତେ କାହିଁକି ଲାଜ ଲାଗିବ ବା? ଏ ଅନାନି, ଏ ବାସର ଘରେ ତେହେଲେ ଧୂଆଁ ତୋ ଦେହରେ ବାଜିଛି ନା? ହାଁ? ଦେଖୁନୁ କେମିତି ଅନେଇଛି, ଦେଖେ। ବାଟକୁ ପୁରା ଚାହିଁ ବସିଛି।
ତୋ ମୁହଁ ବନ୍ଦ କର। ତୁ ସୀମା ଭିତରେ ରହ ତୁ।
ହାଁ? ମୁଁ କାହିଁକି ମୁହଁ ବନ୍ଦ କରିବା? ଆରେ, ମୁଁ କାହିଁକି ମୁହଁ ବନ୍ଦ କରିବି? ମୁଁ କଣ ମିଛ କହୁଛି? ହାଁ? ମିଛ କହୁଛି?
ଭାଇ।
ହଁ।
କଣ ହେଇଛି ଭାଇ?
କଣ ହବ ଲୋ ଗୀତୁ? ଆଲୋ, ଆମେ ଭାଇ ଭଉଣୀ କେମିତି ଜୁଇର ପାଉଁଶରେ ଜଳିବା, ଏ ଦି ଜଣ ଯାକ ଏଇ ପ୍ଲାନ ଚଲେଇଛନ୍ତି।
ମାନେ?
ତୁ ଜାଣିଛୁ, ସେଦିନ ମଦ ପିଇ କଣ ଟିକେ ଭୁଲ କରିଦେଇଥିଲି। ହେଲେ ସେଇ ଭୁଲ ପାଇଁ ମୁଁ ନିତି ଯାଇ ଭାଗବତ ଗୋସାଇଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛି, ଜାଣିଛୁ ନା?
ହଁ।
ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ, ମଦ୍ୟପାନ ସ୍ୱାମୀ, ଦେଖୁନୁ କେତେ ହଲୁଛି, ଦେଖେ ଦେଖେ, ଦେଖେ। ସିଏ ପୁଣି ଆମକୁ ଯାଇ କେସ୍, ଆମକୁ କେସ୍ ଦେଇ ଆମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ଲୋ।
ତମେ ଜେଲ୍ ଯିବ, ମୋ ଭାଇ ପୁଣି ଜେଲକୁ ଯିବ?
ଆଲୋ, ପିତାଶ୍ରୀ ସିନା ପଇସାଟାକୁ ଦେଇ କେସ୍ଟାକୁ ଚାପିଦେଲେ, ହେଲେ ମୋ ସ୍ତ୍ରୀ ପୁରା ଡାଇରେକ୍ଟ କୋର୍ଟ ଯିବାକୁ ବାହାରିଛି। ଆଉ ତୋ ମଦ୍ୟପାନ ସ୍ୱାମୀ ଏ କେସ୍ ଲଢିବ? ଇଏ ଏଇଟା ନହେଲେ ଡେଙ୍ଗେଇ ଗଡି କେମିତି ତମେ।
ଇଏ ସାକ୍ଷୀ ପ୍ରମାଣ ଦେବ। ଶୁଣୁ, ଆମେ ଭାଇ ଭଉଣୀ ବଣ୍ଟା ହେଇଥିଲୁ। ଆମେ ଦି ଜଣ ଯାକଙ୍କ ସାଥିରେ ଆମେ ଦି ଭାଇ ଭଉଣୀ ବଣ୍ଟା ହେଇଛେ। ଆମେ ଆଗ ରାସ୍ତାରୁ ସଫା ହେଇଗଲେ ତାଙ୍କୁ ପୁରା ସୁବିଧା।
ଚୁପ୍ କର ତମେ। ଏତେ ବଡ଼ ପାପ କାମ କରିସାରିବା ପରେ ଟିକେ ଅନୁତାପ କି ଅନୁଚିନ୍ତା ନାହିଁ? ଏମିତି ବି ହୁଏ। ତମ ଭାଇ ତ ମଦ ଜମା ପିଏନି। ସାଙ୍ଗସାଥିରେ ବସି କଣ ଟିକେ ମଦ ପିଇଦେଲା, କଣ ଗୋଟେ ଭୁଲ ହେଇଗଲା। ଯଦି ସେ ଗୋଟେ ଭୁଲ କରିଦେଲା, ସ୍ତ୍ରୀ ହିସାବରେ କେସଟାକୁ ମ୍ୟାନେଜ କରିଦେଲେ ହେଇନଥାନ୍ତା?
ମ୍ୟାନେଜ କାହିଁ କରିବେ ବାବା? ଏଇ ଏଙ୍ଗେଜ ହବା ପାଇଁ ପରା ମୋ ଭେଣେଇ ଦେଖେ କେମିତି ଅନେଇଛି, ଦେଖ କେମିତି ଅନେଇଛି। ଆଉ ସିଏ ପୁଣି କେସ୍ ଲଢେ, ପୁରା ଅନେଇଛି ଦେଖ କେମିତି।
ଏ ଶୁଣ, ମୋ ଘର ଭିତରେ ରହି ତମେ କଥାବାର୍ତ୍ତା କର। ତମର ମନେ ରଖିବା ଦରକାର, ତମେ ହଉଛ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ। ମତେ ଯାହା ଲାଗୁଛି, ସେ ଝିଅକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ବ୍ୟାକୁଳ ହେଇଯାଉଛ, ପୁରୁଣା ପ୍ରେମିକାକୁ ପାଇବା ପାଇଁ ତମେ ସେତିକି ପାଗଳ ହେଇଯାଉଛ।
Hold your tongue!
ଝିଅଟା ମରିଗଲା, କୋଉଟା ମହାଭାରତ ଅଶୁଦ୍ଧ ହେଇଗଲା। ଶୁଣ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ହିସାବରେ ଏ ଘରର ଶୋକେସରେ ରହିବାକୁ ଚେଷ୍ଟା କରିବ। ଆରେ ଯିଏ ମଲା ସେ ଗଲା, ତା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ଆସ, ମୋ ସହିତ ଭିତରକୁ ଆସ। ଆରେ ଆସ କହିଲି।
ନା, କଞ୍ଚା ମଦ ଗୁଡ଼ାକ ଆଣିକି ଦେଖୁନ ଦେହଟା କେମିତି କଲେଣି।
ତମେ ବି ଶୁଣିବାକୁ ଗୀତ। କୋର୍ଟ ଏକା ଲଢ଼ିବାର ସାହସ ସେଇ ମୀରାର ଅଛି। କୋର୍ଟରେ ମୁଁ ଏକା ଲଢ଼ିବି। ଦେବୀକୁ ନ୍ୟାୟ ମୁଁ ଦେବି। ହଁ, ଦେବୀକୁ ନ୍ୟାୟ ମୁଁ ଦେବି।
ମୁଁ ହଉଛି ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ପୂର୍ବରୁ ମଧୁରା ଚାଲେ ମୋରି। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ। ଦେବୀ ତୁ ନ୍ୟାୟ ଦବୁ?
ହଁ, ଦେବୀକୁ ମୁଁ ନ୍ୟାୟ ଦେବି। ଆଉ ଦେବୀକୁ ନ୍ୟାୟ ଦେବାକୁ ଯାଇ ମତେ ଯଦି ମରିଯିବାକୁ ପଡ଼େ, ତାହେଲେ ମୁଁ ଭାବିନେବି ଗୋଟେ ନିରୀହ ପିଲା ପାଇଁ ମୁଁ କିଛିଟା ତ୍ୟାଗ କରିଛି।
କହିଲା ନାରୀ ହେବେ ଏକାକାର ହେ ଗୋବିନ୍ଦ, ନଥିବ ଦେବଙ୍କ ବିଚାର ହେ ଗୋବିନ୍ଦ, ଏକ ଘଡ଼ିକେ ନାଶ ଯିବ ହେ ଗୋବିନ୍ଦ। ହରି ବୋଲ। ଏ ତୁ ଦେବୀ କି ନ୍ୟାୟ ଦେବୁ? ମୁଁ ଚଳିତା।
ଆରେ ଆରେ, ତୁ ମଣିଷ ନା ଜାନୁଆର? ବୋହୂଟାକୁ ପିଟି ପିଟି ମାରିଦବୁ ନା କଣ?
ମାରିଯିବା ଦରକାର। ଯୋଉ ସ୍ତ୍ରୀ ନିଜ ସ୍ୱାମୀକି ହାତ ଉଠେ, ତାକୁ ଆଜି ମାରି। ମା, ମା, ତୁମେ ମତେ ମାରିବ ନା?
ମାଧବୀ, ନନ୍ଦଲାଲ, ମାଧବୀ, ମୋ ଯୋଗ୍ୟବନ୍ତ ପୁତ୍ର ଉପରକୁ ହାତ ଉଠେଇଦେଲ।
କୁଳନନ୍ଦନ।
ହଁ।
କଣ ଶିକ୍ଷା ଦେଇଛ ତମ କୁଳନନ୍ଦନକୁ? କି ଶିକ୍ଷା ଦେଇଛ? ବେକରେ ତୁଳସୀ ମାଳ ପକାଅ, ତୁଣ୍ଡରେ ହରିନାମ ଭଜନ କର, ସକାଳୁ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର, ଆଉ ରାତି ହେଲେ ମଦ ପିଇ ବେଶ୍ୟାମାନଙ୍କ ସହିତ ରାତି କଟାଅ। ଏଇ ଶିକ୍ଷା ଦେଇଛ ତମ କୁଳନନ୍ଦନକୁ? ଆରେ ନିଜେ ତ ବାଟବଣା ହେଇଗଲ, ସେଥିରେ ପୁଅଟାକୁ ବି ବାଟବଣା କରିଦେଲ।
ମାଧବୀ!
ହଁ, ଆପଣ ଏଇ କଣ ଦେଇଛନ୍ତି ଗୀତା ଭାଗବତର ଅମୃତବାଣୀକୁ। ଆପଣଙ୍କ ଭଳି ପାପୀ ମନ୍ଦିର ଭିତରେ ପଶିବା ମନା।
ଏ ମାଧବୀ, ଏ ଶାଶୁ ବୋହୂ ଦି ଜଣ ଯାକ ଲାଗି ଯାଇଛ ମୋ ପୁଅ ପଛରେ। ଏ ବା ବା ବା!
କଣ କରିଥିଲା? କଣ କରିଥିଲା ସେ ଦଇତାଙ୍କ ସହାୟକ? କାହିଁକି ତା ପରିବାରଟାକୁ ଜାଣି ପଡ଼ି ତମେ ଧ୍ୱଂସ କରିଦେଲ? ନିଜ ପୁଅର କଳଙ୍କ ଲୁଚେଇବାକୁ ଯାଇ ତମେ ଆଉ ମହାପାପ କରନି। ପାରୁଛ ତ ନନ୍ଦଲାଲକୁ ପୋଲିସରେ।
ମାଧବୀ, ଆଲୋ ଶୁଣ, ଏ ଘରକୁ ତୁ କେତେ ବର୍ଷ ହେଲା ଆସିଲୁ? 30 ବର୍ଷ ହେଲା ନା?
ହଁ।
ତୁ କଣ ନନ୍ଦଲାଲାର ଏ କେଶ ବଡ଼ପଣ୍ଡାର ବିଚାର ଜାଣିନୁ? ଆରେ କେଶ ବଡ଼ପଣ୍ଡା ଥାନା ଯାଇଲେ, କୋର୍ଟ କଚେରୀ ଦେଖିଲେ। ଆରେ କୋର୍ଟ ବସେ ତା ଘରେ, ବିଚାର କରେ ଏଇ କେଶ ବଡ଼ପଣ୍ଡା। ଏ ମାଧବୀ, 100 ଆଣିଛି 100, ହେଲେ ଥାନା ଯାଇନି। ଏ ଦେହରେ ଯେତିକି ଲୋମ ଅଛି ସେତିକି ଝିଅ ବୋହୂଙ୍କୁ ଦୁଷ୍କର୍ମ କରିଛି। କୋର୍ଟ ଯାଇଲେ, କି କଚେରୀ ଦେଖିଲେ। ଆରେ ମୋ ପୁଅ ନନ୍ଦଲାଲା କଣ ଗୋଟେ ନିଶାରେ ଭୁଲ କରିଦେଲା ବୋଲି ଶାଶୁ ବୋହୂ ଦି ଜଣ ଯାକ ତା ପଛରେ ପଡିଯାଇଛ। କଣ ତ ମହାଭାରତ ଅଶୁଦ୍ଧ ହେଇଗଲା।
ଟଙ୍କାର କ୍ଷମତା ବଳରେ ଆପଣ ଆଇନକୁ କିଣିପାରିବେ, ହେଲେ ଭଗବାନଙ୍କୁ ନୁହଁ। ସେ ସବୁ ଦେଖୁଛନ୍ତି। ଯୋଉଦିନ ସେ ବିଚାର କରିବେ ନା, ତାଙ୍କ କବଳରୁ ଆପଣ କେବେ ବି ବଞ୍ଚି ପାରିବେନି। ମୁଁ ଯିବି, ମୁଁ ନିଜେ ଥାନାକୁ ଯିବି। ସେଦିନ ରାତି ବିଷୟରେ ମୁଁ ନିଜେ ଯାଇ କହିବି। ସବୁ କହିବି, ମୁଁ ସବୁ କହିଦେବି।
ଏ ବୋହୂ, ଏ ନିଜର ମଥାର ସିନ୍ଦୁର କଥା ଚିନ୍ତା କର।
ଦେବି ଯାଉ ମଥାର ସିନ୍ଦୁର। ଏମିତି ମଦ୍ୟପ ସ୍ୱାମୀର ସ୍ତ୍ରୀ ଅପେକ୍ଷା ବିଧବା ହେଇଯିବା ଢେର ଭଲ।
ଏ ଶଳା, କି ଡାଇଲଗ ମାରୁଛି ଶଳା, ପୁରା ହୃଦୟ ଭିତରକୁ ପଶି ଯାଉଛି ପୁରା। ପିତାଶ୍ରୀ।
ହଁ ପୁତ୍ର।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା ପୁତ୍ର?
କହିଲା, ସ୍ୱାମୀ କି ନର ନ ମାନିବ ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ସବମତି ହେ ଗୋବିନ୍ଦ, ନରକୁ ପାଇବ ମୁକ୍ତି ହେ ଗୋବିନ୍ଦ। ହରି ବୋଲ। ପିତାଶ୍ରୀ।
ହଁ ପୁତ୍ର।
ନନ୍ଦଲାଲାର ଭାଗବତ ପୁଣି କହିଲା।
କଣ କହିଲା?
କହିଲା, ସ୍ତ୍ରୀ କି କରିବ ନିଶାଙ୍ଗ ହେ ଗୋବିନ୍ଦ, ସିନ୍ଦୁର ଲିଭିବ ମଥାରୁ ହେ ଗୋବିନ୍ଦ। ହରି ବୋଲ।
ସୀତା ପାଇଁ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଇଥିଲା।
ଏ ନାରୀର ଅଭିଶାପ ଭୋଗିବ ନାରୀମାନେ, ଭୋଗିବ। ଭୋଗିବ ନାରୀମାନେ, ଭୋଗିବ।
ସମୁଦି ନମସ୍କାର। ଏ ମାଧବୀ, ଆଉ ଠିଆ ହେଲୁ କାହିଁକି? ଏ ସମୁଦି ଆସିଲେ। ଚା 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 ଚା। ଏ ପାଣି ଢାଳିଟେ ଆଣେ, ତାଙ୍କ ଗୋଡ଼ ଧୋଇ ଦେ, ଏ ଆସନ ପକେଇ ଦେ, ଯାହା ଅଛି ଘରେ ତାଙ୍କୁ ଖାଇବାକୁ ଦେ।
ଆପଣଙ୍କ ସହିତ ପଦେ କଥା ହେବି, ତାପରେ ମୁଁ ଏଠୁ ଚାଲିଯିବି।
ଏ ସମୁଦି, ହଁ, ଖାଲି ତ କଥା ହବ, ଆଉ ଯିଏ ଆସିଲା ଖାଲି କହିଲା ପଦେ କଥା। ସମୁଦି, ଆମ ଘରକୁ ନୂଆ କରିକି ଆସିଛ, ଗୋଡ଼ ଧୋଇବ, ଘର ଭିତରକୁ ଯିବା, ଟିକେ ପାନ ପୁଡ଼ିଆ ଖାଇବା, ତାପରେ ଜଳଖିଆ ଖାଇବା, କେତେ କଣ କଥା ହବା। ସମୁଦି, କାହିଁ ବ୍ୟସ୍ତ ହଉଛ କହିଲ?
ନାଇଁ ନାଇଁ ସମୁଦି, କଥା କଣ କି ସମୁଦି, ମୁଁ ବାଟରେ ଆସିଲା ବେଳେ ଏ ଲୋକମାନେ ସବୁ କଥାବାର୍ତ୍ତା ଯାହା ହଉଛନ୍ତି, ଏଇଟା କଣ ସତ ନା ମିଛ?
କଣ? ଏ ସମୁଦି, ତମେ ତ ଜାଣିଛ, ଏଇଟା ତ ସୋସିଆଲ ମିଡିଆ ଯୁଗ କଥା। ଆରେ ଏଠି ଯଦି ସୋରିଷଟେ ପଡ଼େ, ସେ ସୋସିଆଲ ମିଡିଆରେ କିନ୍ତୁ ବମ୍ ଫୁଟିଲା ଭଳିଆ ଶବ୍ଦ କରିବ, ବୁଝିଲ ସମୁଦି?
ଆଉ ଏଇଟା ଆଟମ ବମ୍ ଫୁଟିଲା ଭଳିଆ ଲୋକମାନେ ସବୁ କଥାବାର୍ତ୍ତା ହଉଛନ୍ତି। ମୋ ଜୁଆଇଁ କୁଆଡ଼େ ସେ ଚୌତାଗର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ମୋ ସମୁଦି, ଏଇଟା କଣ ସତ ନା
ପାଟିରୁ ଦେଖ କେମିତି ପବିତ୍ର ଅମୃତ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦେଖିଲ ସମୁଦି, ଦେଖିଲ? ଦେଖ ଦେଖ, ଏ ଭଳିଆ ପିଲା, ଏ ଭଳିଆ
ସେ ମାତାରନ୍ଦ ମାନଗରି।
ସମୁଦି ଶୁଣ, ଭଳିଆ ପିଲା ଏମିତି ପାପ କାମ କରୁଥିବ ବୋଲି ତମର ଇଚ୍ଛା ହଉଛି ନା?
ଏ ସମୁଦି, ମତେ ଖାଲି ଏତିକି କଥା କୁହ, ସେ କଥାଟା ସତ ନା ମିଛ?
ଏ ସମୁଦି, ଭାଗବତ ଗୋସେଇଙ୍କ ରାଣ ଖାଇକି କହୁଛି, କଥାଟା ଡାହା।
ମିଛ ନୁହେଁ, ସତ।
ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, ଆରେ କଣ ହେଇଛି ତୋ ହାତର? କଣ ହେଇଛି?
ମୋରି ସ୍ୱାମୀ ମୋରି ଆଖି ସାମ୍ନାରେ ଚଇତାଙ୍କ ଚୈତ୍ରକୁ ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋରି ସ୍ୱାମୀ ମତେ ବିଧବା ସଜେଇ ଦେଇଛି ବାପା। ସୁରକ୍ଷା ଦେବା ପାଇଁ ତମେ ମତେ ଏ ଘରକୁ ପଠେଇଥିଲ।
ହଁ।
ମୋରି ସ୍ୱାମୀ ମତେ ସୁରକ୍ଷା ଦେବା ବଦଳରେ ମତେ ବିଧବା କରିଦେଲା ବାପା। ଏଠି କେହି ଭଲ ମଣିଷ ନୁହନ୍ତି ବାପା। ଏଠି ସମସ୍ତେ ଗୋଟେ ଗୋଟେ ରାକ୍ଷସ ବାପା, ସମସ୍ତେ ଗୋଟେ ଗୋଟେ ରାକ୍ଷସ।
ବୁଝିଲ ସମୁଦି, କଥାଟା ବୋହୂ ଯେତେବେଳେ କହୁଛି ଯଦି ସତ, ଏ ମୁଁ ବାପ ହିସାବରେ ମୋ ପୁଅକୁ କଣ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତି? କୁହ, ତମେ ନିଜେ କୁହ। ଆଁ? ଏ ଶୁଣ ସମୁଦି, ସେ ମଦନୀ ସାର୍ ଯଦି କିଛି ଗୋଟେ ଭୁଲ କରିଦେଲା, ତା ବୋଲି ମୁଁ ତାକୁ ଏଇନୁ କୋର୍ଟ କଚେରୀ ନେଇକି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତି କି? ସେଥିପାଇଁ ମୁଁ ସବୁ ଥାନା କୋର୍ଟ କଚେରୀ ସବୁଠି ଟଙ୍କା ଦେଇ ସମସ୍ତଙ୍କର ମୁହଁ ବନ୍ଦ କରିଦେଇଛି ସମୁଦି। ଆଉ ଯଦି ମୋ ପୁଅ ବୋହୂ ପରସ୍ପର ଘର ଭିତରେ କଳି ଲାଗିକି ଯଦି ପୁଅଟା ଟିକେ ବାଖେରିଆ ହେଇକି ଯଦି ବୋହୂ ମଥାରୁ ସିନ୍ଦୁର ପୋଛି ଦେଲା, ଏ କଣ ସିନ୍ଦୁରର ବଜାରରେ ଅଭାବ ଅଛି କହିଲ ସମୁଦି? ସେ ପୁଣି କିଣିକି ଆଣିକି ଲଗେଇଦବନି? ଏ ସମୁଦି, ଛାଡ଼ ସେ କଥା, ଏଠି ଗପିଲେ ବହୁତ ବେଳ ହେଇଯିବ। ଆସ ଘର ଭିତରକୁ ଯିବା, ଆହୁରି କେତେ କଥା ଅଛି ଗପିବା। ଆସ କଣ ହେଲା ସମୁଦି? ସମୁଦି,
ଯୋଉ ପୁଅ ଟଙ୍କା ଦେଇ ନିଜ ପୁଅର କୁକର୍ମକୁ ଲୁଚେଇ ଦେଇପାରେ, ସେ ବାପ ନୁହଁ ତ ଗୋଟାଏ ଶୈତାନ। ଏ ସମୁଦି, ହାତ ତଳକୁ ରଖ, ତଳକୁ ରଖ। କି ସଂସ୍କାର ଦେଇଛ ତମ ପୁଅକୁ? କି ଶିକ୍ଷା ଦେଇଛ? ଆରେ ପବିତ୍ର ପବିତ୍ର ଗୀତା ଭାଗବତର ବାଣୀ ଦେଇ ତାରି ତୁଣ୍ଡରେ, ତା ହାତରେ ତମେ ମଦ ବୋତଲ ଧରେଇ ଦେଇଛ। ଆରେ ଯୋଉ ନାରୀକୁ ସମ୍ମାନ ଦେବା ପରିବର୍ତ୍ତେ ସେ ନାରୀର ଦେହକୁ ଏ ଉପଭୋଗ କରୁଛି। ଏଇ, ଶୁଣ ସମୁଦି, ଏବା ଚାଲ, ଚାଲ ଆମେ ସେ ଥାନାକୁ ଯିବା।
ଏ ସମୁଦି, ସେ ଦୁଃସାହସ କରନି, ଝିଅର ଭବିଷ୍ୟତ କଥା ଟିକେ ଚିନ୍ତା କର।
କଣ ହେଲା? ମୋ ଝିଅକୁ ଠିକ ସଂସ୍କାର ଦେଇଛି, ମୋ ଝିଅକୁ ଠିକ ଶିକ୍ଷା ଦେଇଛି, ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ତାକୁ ଅଜସ୍ର ସାହସ ଦେଇଛି। ଶୁଣ ସମୁଦି, ଦରକାର ପଡ଼ିଲେ ମୋ ଝିଅ ଯାଇ ସେ କୋର୍ଟ କାଠଗଡ଼ାରେ ଠିଆ ହେଇ କହିପାରିବ ଆଉ ଏ ସମାଜକୁ ଶିଖେଇ ଦବ, ଏ ନାରୀ ସମାଜ, ଏମିତିକା ପାପୀ ସ୍ୱାମୀ ପାଇଁ ତମେ ବିଧବା ହେଇଯାଅ।
ଶୁଣ ସମୁଦି,
ଏ ମା, ଚାଲ ଯିବା।
ସମୁଦି, ସେ ଦୁଃସାହସ କରନି।
ଶୁଣ,
କୋର୍ଟ କଚେରୀ କି ଟଙ୍କା ଦେଇ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କଣ ବ୍ୟାଙ୍କରେ ରଖିଛ ନା ଘରେ ପୋତିକି ରଖିଛ
ଭିତରେ
ନା ଟଙ୍କା ଛପା ମେସିନ ରଖିଛ? ଆଁ? ଏ ଶୁଣ, ଏ ପ୍ରଭୁ ରାମର ବାପା ଏତିକି ସମ୍ପତ୍ତି ଛାଡ଼ିକି ଯାଇଛନ୍ତି ଯେ ମୁଁ ଯଦି ଗୋଟାଏ ଏକର ବିକିବି ନା, ତମ ଭଳିଆ ମୁଁ 10ଟା କେଶ ପଣ୍ଡାକୁ କିଣିପାରେ। ମତେ ଟଙ୍କା ଦେଖାଉଛ, ଟଙ୍କା ମୁଁ ଦେଖେଇବି ତମେ କେତେ ଟଙ୍କା ଦେଇ ଆଇନ ମୁହଁଟାକୁ ବନ୍ଦ କରିଦେଇ ପାରୁଛ। ହେବା ଚାଲ, ଦେଖା ହବ ସେଇ ଥାନାରେ। ମନେ ରଖ କେଶବ ପଣ୍ଡା, ଅହଙ୍କାରର ବୃକ୍ଷରେ ହିଁ ବିନାଶର ଫଳ ଫଳେ।
ବାପ ଝିଅ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ପିତାଶ୍ରୀ, ତମେ ବଚାଅ।
ବୁଝିଲୁ, ତୁ ଭାରି ନଙ୍ଗୁରା। ଆରେ କେଶବ ପଣ୍ଡାକୁ ଜାଣିନୁ? ଜାଣିନୁ? ଜାଣିଛୁ ତ? ଜାଣନ୍ତୁ, ଜାଣନ୍ତୁ ବାପ ଝିଅ, ମୁଁ ହେଲି କେଶବ ପଣ୍ଡା। ମୋର ନିଷ୍ପତ୍ତି ବଜ୍ରଠୁ କଠିନ, ଘଡ଼ଘଡ଼ି ଠାରୁ ଆହୁରି ଭୟଙ୍କର। ଆମେ ଯାଆନ୍ତୁ, ସେ କୋର୍ଟ କଚେରୀ ଥାନା ଯୁଆଡ଼େ ଯିବେ, ମୁଁ ସବୁ କିଣି ଆୟତ୍ତ କରିଦେବି। ବୁଝିଲୁ ପୁତ୍ର, ଏତେ ସବୁ ପାଲା କାହା ପାଇଁ ଚାଲିଛି?
ପିତାଶ୍ରୀ, କାହା ପାଇଁ?
ଆରେ ଲଙ୍କାଟା ଧ୍ୱଂସ ହେଲା କାହା ପାଇଁ ଜାଣିଛୁ?
ହଁ, ହନୁମାନ ପାଇଁ।
କାହା ପାଇଁ? ସେଟା ଗୁଡ ପାଇଁ। ପୁରାଣ ପଢୁଛୁ ନା? ପୁରାଣ କଲା ହନୁମାନ ପାଇଁ।
ଆଉ କାହା ପାଇଁ?
ବିଭୀଷଣ ପାଇଁ।
ତାହେଲେ ଆମ ଘରେ ସେ ବିଭୀଷଣଟା କିଏ ପିତାଶ୍ରୀ?
ଏଇ ତ ମା ମାଧବୀ ଲତା।
ଅସୁର ସାରି ପିତାଶ୍ରୀ କରିବି ବାବା।
ଭାଇ ପୁତ୍ର ନାହିଁ, ମାତୃହତ୍ୟା ମହାପାପ।
ପିତାଶ୍ରୀ,
ତୁ ରହ, ମୁଁ ବୁଝୁଛି ତା କଥା। ଆଚ୍ଛା ମାଧବୀ ଲତା, ଏ ମାଧବୀ ଲତା,
କେତେ ଗେଲରେ
ସମୁନ୍ଦିକି କିଏ ଫୋନ କରିକି ଡାକିଥିଲା?
ମୁଁ ଜାଣିନି।
ତୁ ଜାଣିନୁ? ତୁ ଜାଣିନୁ? ସତ କହ, କିଏ ଫୋନ କରିକି କହିପାରିବୁ?
ନାଇଁ, ମୁଁ କହିପାରିବି। ନାଇଁ।
ମାରିଦେବେ।
ଭେଜା ଗରମ କରନା, ଆଜି ମାରି ମାରି ତତେ ମାରିଦେବି।
ନାଇଁ, ମୁଁ
ଓହୋ ପିତାଶ୍ରୀ, ଓ ପିତାଶ୍ରୀ, ବାପା ମରିଯିବେ ରେ।
ମରିଯାଉ ସେଠା, ମରିଯାଉ ସେଠା। ଏ ଶୁଣ, ଆମେ ଏମିତି ଏ ବାପ ପିଲା ପ୍ରତ୍ୟେକ ଦିନ ମଦ ପିଇବୁ, ପର ନାରୀ କରିବୁ।
ହଁ। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ହଁ ପୁତ୍ର। କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ପର ନାରୀ କି ଆଣି ରଖିବ ହେ ଗୋବିନ୍ଦ, ନିଜ ସ୍ତ୍ରୀ କି ଜଗତ ପାଇଁ ହେ ଗୋବିନ୍ଦ, ହରି ବୋଲ।
ହେ ଭାଗବତ ଗୋସାଇଁ, ଏ ବାପ ପୁଅ ଦିଟାକୁ ଭଲ ବାଟକୁ ଫେରେଇ ଆଣ ପ୍ରଭୁ। ତମ ପାଖରେ ମୋର କୋଟି କୋଟି ପ୍ରଣାମ।
ପାପ ଅଧର୍ମ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ, ଧ୍ୱଂସର ତାଣ୍ଡବ ଲୀଳା ନିଶ୍ଚୟ ହବ, ଆଉ ଏ ପ୍ରାସାଦଟା ସବୁଦିନ ପାଇଁ ଧ୍ୱଂସ ପାଇଯିବ।
ପାରୁନି ରେ, ଆଉ ମୁଁ ସହି ପାରୁନି। ଭାଗବତ ଗୋସାଇଁ ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ଏ ବୋଉ, ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ। ମୋ କଥା ମାନ, ତୁ ଏଠୁ ପଳେଇ ଯା, ପଳେଇ ଯା କହୁଛି।
କୁଆଡେ ଯିବି ମୁଁ? ଆରେ ମୋ ଶବ ଏଇଠୁ ମଶାଣିକୁ ଯିବ।
ଏ ବାପ ପୁଅଙ୍କ ଅତ୍ୟାଚାର ତୁ ସହିପାରିବୁନି ଲୋ ବୋଉ।
କଷ୍ଟ ଲାଗୁଛି ଲୋ, ଇଚ୍ଛା ହଉଛି ମରିଯିବାକୁ।
ସେମିତି କହନା ରେ ଧନ, ସେମିତି କହନା। ଆରେ ତୁ ପରା ମୋ ଆଶା ଭରସାର ବରଗଛ। କେବଳ ତୋରି ମୁହଁକୁ ଚାହିଁ ଚାହିଁ ମୋ ଦିନ କଟିଯାଏ ରେ। ହେଲେ ଆଜି ଗୋଟାଏ କଥା ମନେ ରଖ, ରାକ୍ଷସ ହିରଣ୍ୟାକ୍ଷ ରକ୍ତରୁ ଜନ୍ମ ନେଇଥିଲେ ପ୍ରହ୍ଲାଦ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ତୋ ପିତା ରାକ୍ଷସର ଦର୍ପ, ଦମ୍ଭ, ଅହଙ୍କାରକୁ ଚୂନା କରିବୁ ତୁ। ମାକୁ ସେତେବେଳେ କହିବ,
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।